ଦୋକାନକୁ ଯାଉଥିବା ବେଳେ କୂଅରେ ପଡ଼ି ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ଘଟିଛି। ତେବେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କହ୍ନେଇପାଳ ଗାଁରେ। କୂଅରେ ପଡ଼ି ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଛି। ତେବେ ଗାଁରେ ଥିବା ଏକ ଖୋଲା କୂଅରେ ପଡ଼ି ଦୁଇ ଜଣ ଶିଶୁକନ୍ୟାଙ୍କ ଜୀବନ ଅକାଳରେ ଲିଭିଯାଇଛି। ତେବେ କହ୍ନେଇପାଳ ଗାଁର ପ୍ରଦୀପ ପାତ୍ରଙ୍କ ଝିଅ ପ୍ରିୟଙ୍କା ପାତ୍ର ଏବଂ ଶେଷ ପାତ୍ରଙ୍କ ଝିଅ ଶ୍ରୁତି ପାତ୍ରଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଉଭୟେ ଗାଁ ଦୋକାନକୁ ସଉଦା ଆଣିବାକୁ ଯାଉଥିବା ବେଳେ ଅସାବଧାନତା କାରଣରୁ ଖୋଲା କୂଅରେ ଖସି ପଡ଼ିଥିଲେ। ଛୁଆ ଦୁଇଟି ଆସିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ, ମାତ୍ର ପାଇନଥିଲେ। ପରେ ପରିବାର ଲୋକେ ଗାଁରେ ଥିବା ଖୋଲା କୂଅରୁ ଛୁଆ ଦୁଇଟିକୁ ଉଦ୍ଧାର କରି କାମାକ୍ଷାନଗର ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।